ହ୍ୟାଲୋ ଏଇ ସାଙ୍ଗମାନେ, welcome back to our YouTube channel. ଆମେ ଆପଣଙ୍କର ଓମସା। ତ welcome କରୁଛୁ ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ସାଙ୍ଗମାନେ, ନନ୍ଦନକାନନର ଆପଣ ଦେଖିଥିଲେ ପାର୍ଟ 1। ଏବେ ଦେଖନ୍ତୁ ପାର୍ଟ 2ରେ କେତେ ଭୟଙ୍କର ଭୟଙ୍କର ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଫାଷ୍ଟ।
ଏବେ ଦେଖିବା କଲରା ପତରିଆ ବାଘ।
ପାଖକୁ ଆସିଲା, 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 ଏଇଠି ପଳେଇଆ।
ଆସିଲା, ଆସିଲା।
ପଳେଇଆ, ପଳେଇଆ।
ରେଡି।
ସେପଟେ କୋଉଟା
ଗୋଟେ ସୁନ୍ଦର ବାଘ ନା? ଏଇ ଗୋଟେ ମଣିଷ ଯଦି ତା ହାବୁଡ଼କୁ ଯିବ, ସେ ରଖିବନି କିଛି ନା। ବାସ୍। ସାଙ୍ଗମାନେ, ବିଲୁଆ ନା ନା। ଏବେ ଦେଖିବା ସିଂହ, ଚାଲନ୍ତୁ। ଷ୍ଟୋରେଜ ଭାଇ ସାହେବ, ଓହୋ ବା ତୁ ବା ଲିଙ୍କି, ତତେ ଫୋପାଡ଼ି ଦେବି, ତା ଉପରୁ କଣ ହବ କହିଲୁ?
ଭାଇ, ଲିଙ୍କି ତ ଆଟଲିଷ୍ଟ ହେଲେ ମାନେ ଟିକେ ଓଜନ ଅଛି, ତତେ ଦେଖିକି ଫୋପାଡ଼ି ହେଇଯିବ ସାଙ୍ଗେ ସାଙ୍ଗେ।
ବାସ୍ ବାସ୍ ବାସ୍। ଓ ୱାଓ, ଓ ଖତରନାକ ଡିଆଁଟା ଡେଇଁଲା।
ତାକୁ ଆ ଆ କହିଲୁ ଆଉ ସେ କହିଲୁ ବୋଲି।
ଏଇ ମତେ ଆ ଆ କହିଲେ, ସେଇ ଟାଇମରେ ସେ କେମିତି ଡେଇଁଲା ଭାଇ। ମନି, ଆମେ ସିଂହ ବାଘ କଭର କରିଦେଇଛୁ। ଏବେ ଆମେ ଯିବା ଏଇ ଜାଗା, ଏଲିଫ୍ୟାଣ୍ଟ। ଚାଲ। ଆରେ ହଁ ରେ, କେମିତି ଆସୁଛି ଦେଖ। ଏଇ ବି ଦେଖ ତଳେ।
ଏଇଟା ବଡ।
ଏକ୍ସରସାଇଜ ଖାଲି କରୁଛନ୍ତି ଆଉ।
ସେଇଟା ଦେଖ, ସେଇଟା ଦେଖ। କଣ ବା ଦେଖି ଦେଇକି ମାନେ।
ନା, ଜୟଶ୍ରୀ ଅଙ୍କିତା।
ଏବେ ଆମେ ସେଠି ଦେଖିବା କେତେ ବଡ। ସେଠି ଦେଖୁନା ତା
ତମ
କୁଆଡେ ବୁଲୁଛନ୍ତି?
ସେ ପଳେଇଲାଣି ରେ, ସେ କୁଆଡେ ଗଲା?
ସାଇଡରେ କୁଆଡେ ପଳେଇଲା। ବସି ମସ୍ତି କରୁଛନ୍ତି। ସେତେବେଳେ ତିନିଟା ଥିଲେ, ଏବେ କଣ ଯୋଡି ଅଲଗା କୁଆଡେ ସିଫ୍ଟ କରିଦେ।
ଏମାନଙ୍କୁ ଖୋଲିଦେଲେ ଏମାନେ ଚାଲୁଛନ୍ତି।
ଏ ବୋଉ ଆଉ ରଖିବେନି କିଛି ସଂସାର।
ଭାଲୁର ଆଉଁସିବି କାହିଁକି ବା? ହଁ, କହୁନୁ।
ସାଙ୍ଗମାନେ, କଚ୍ଛପ ଦେଖିବି।
କଣ ଦବ? ଆଁ।
ଦେଖିବା ଜିରାଫ ଆସନ୍ତି। ଦେଖ।
ମହଲା ଉପରେ ଆଉ ଗୋଟେ ସେପଟ ଗୋଟେ ମୁଣ୍ଡ ଦେଖନ୍ତୁ କୋଉଠି ଖାଉଛ ଦେଖୁଛ, ହାତ ବି ଦେଇପାରିବେନି
ହଁ, ବିଶାଳ କାୟ। ବାହାରୁ ବାହାରୁ ସେ ବାହାରୁ ବାହାରି।
ଭାଇ, ଚାଲ ଦେଖନ୍ତୁ।
ଏଇଟା ଯେ ଛୁଆ। ଆଁ କରିକି ଅଛି ସେ ଆଁ କରୁଛି। ବଗ ଯଦି ଆଣିକି ଏମିତି ଫଟେଇ ଦେଲା, ସେ ଢୁକିଦବ। ଆଁ ଚାଲାକ ମାନେ ଅଲଗା ପ୍ରକାର ଚାଲାକ। ଏଇ ଦେଖ ଦେଖ, ଏଠି ଗୋଟେ ସୁଇମିଂ କରୁଛି। ମଣିଷ ତାଙ୍କ ହାବୁଡ଼େ ଯୋଉମାନେ କି ଖୁସି ସେମାନେ ଯାଇକିରି।
ସେ ଯାଉଛି ଓ ରେଡି ଯାଉଛି। Hello hello hello.
ଭଲ।
ଆସ ଆସ। ଏଠି ଗୋଟେ ଅଛି। ଗୁରୁ। ଆସ ଆସ। ବିଷଧର ସାପ ସବୁ ଏଇଠି।
अजगर सांप देखिए मत।
ଏ ତଳେ ବି ଗୋଟେ ଅଛି, ତଳେ। ହଁ, ଦିଟା ଅଛି, ଏଠି ଗୋଟେ, ସେଠି ଗୋଟେ। କୋବ୍ରା।
ଭାଇ
କେମିତି ଶୋଇଛି। ଉଠିବ ମାନେ ଅଲଗା ପ୍ରକାର ଉଠିବ ସିଏ ନା, ଖାଲି ସଁ ସଁ। ତା ତଣ୍ଟି ପାଖରେ ଦେଖିଲ କେମିତି। ତୋବା ତୋବା।
ଏମାନଙ୍କୁ ଟେକ୍ନିକ ଫିଟ୍ କରା।
Here, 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 here. ଦେଖ। ସେ ପାଇଁ ଯାଉଛି। ସେ ଯାଉଛି କୁଆଡେ?
ଆରେ ରହ, ଏଇଠି ଦେଖୁନୁ, ଏଠି ଗୋଟେ ଛୁଆଟେ।
ଏଇଟା ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା। ମା, ତା ଛୁଆ କେଡେ ବଡ ଦେଖିଲ ତଳେ। ଆସ ଆସ।
ୟେଲୋ ଆନାକୋଣ୍ଡା।
ମା।
ଆମେ ଯେବେ ଦେଖିଥିଲୁ ଏଠି ଆସିଥିଲେ। वो भी ଆନାକୋଣ୍ଡା।
କେମିତି ହଉଛି ଦେଖୁଛ? ସେଟା କେମିତି ହଉଛନ୍ତି?
Burmese python.
ସେଠି ସେପଟେ ଦେଖିଲେ ଦେଖିପାରୁଛ?
ସେଇଟା ତା ଖାଇବା।
ଖାଇବା।
ହଁ ରେ, ନା ନା, ହଁ ବା, ଖାଇବା ଆଉ ଗୋଟେ କଣ କିଛି ନୁହଁ ନା, ବୁଢାଟା।
ରହ ଟିକେ। ପାଣିରେ ବୁଡିକି ରୁହନ୍ତି ଜଳ ହସ୍ତି, ସେଥିପାଇଁ ନା।
ଏ ମଣିଷ ମାନଙ୍କ ମୁହଁ ଭଳିଆ ହେଇନି। ଏଠି ଚୁଇଁ।
ଏଇ ଫଟୋ ଉଠେଇ ନାହିଁ।
ଏ କଣ ଏତେ ଅଛନ୍ତି?
Smile, smile, please.
ନେଇ ପଳେଇବ। କିଛି ଲାଭ।
ନା ନା।
এটা এমনি ময়ূরটা।
କେମିତି ଗୋଟେ ସ୍ମେଲ୍।
চলো চলো।
ସେଇ କତିରେ ଅଛି, ଫଟୋ ଉଠାଅ, କତିରେ ଅଛି। ଏଇ ହାଡ଼ ଗିଳା କତିରେ ଅଛି।
ସେ ପୁରା ଉଡ଼ି ପାରିବେନି କିନ୍ତୁ। ବଢିଆ। ଗୋଟା ପୁରା ଫୋଟକା ହେଇଯାଇଛି, ମୁଁ ବସିଛି ଏଠି।
କାହିଁକି ଫଟୋ ହେଲା, ଚାଲି ପାଇଲୁନି? ହଉ ହଉ, ଆସ ଯିବା। ସେତିକି ଫଟୋ ଆଉ ପାଣି ଟିକେ ମାରିଦବା।
ସାଙ୍ଗମାନେ, ମାନେ କଣ ଆଉ କହିବି, ଚାଲି ଚାଲି ହାତ ଗୋଡ଼ ସବୁ ବିନ୍ଧିଲାଣି, ଆଉ ହବନି ଆମ ଦ୍ୱାରା। ଲାଷ୍ଟ ଏକ୍ଜିଟ୍, ୱାନ୍ସ ଏକ୍ଜିଟ୍ ହେଇଗଲେ ମାନେ ଏକ୍ଜିଟ୍। ଖାଲି ଗୋଟେ ଜିନିଷ ଆମେ ମିସ୍ କରିଦେଲୁ, ପକ୍ଷୀ ଗୁଡ଼ା ଆମେ କଭର କରିପାରିଲୁନି, because ଆଉ ସେତିକି ପେସେନ୍ସ ନାହିଁ ଆମ ଭିତରେ ଯେ ଆମେ ଆଉ ଥରେ ପକ୍ଷୀ ଫକ୍ଷୀ କଭର କରିପାରିବୁ। ହାଲତ ଆପଣମାନେ ଦେଖିପାରୁଥିବେ, ଇଏ ପିଲାର ହାଲତ ଦେଖ, ଗୋଡ଼ରେ ଦି ଦିଟା ଫୋଟକା, ମୋ ଗୋଡ଼ରେ ଦିଟା ଫୋଟକା ଆଣ୍ଡ ଆଙ୍କ ଗୋଡ଼ରେ ବି ଫୋଟକା। ଫୋଟକା ହେଇକି ଆମେ ଆଉ ଚାଲି ପାରୁନୁ।
ଗୋଡ଼ ଫଟୋ କାହିଁ ହବ?
ଚାଲ, ନନ୍ଦନକାନନ ବୁଲା ସରିଗଲା ଆମର। କଙ୍ଗାରୁ ଫଙ୍ଗାରୁ କିଛି ଦେଖିପାରିଲୁନି, କିଛିଟା ଜିନିଷ ଆମେ ଦେଖିପାରିଲୁ ନା, ବହୁତ ଜିନିଷ ଦେଖିପାରିଲୁ।
ଏ କାମ ଫାମ ହଉଛି ନା, ସେଥିପାଇଁ ସବୁ ଜିନିଷ ଗୁଡା ସବୁ ଅଲଗା ଟ୍ରାନ୍ସଫର।
ଯେତିକି ପାରିଲୁ ଆମେ ଦେଖିଛୁ, ସେଇଟା ଆମ ପାଇଁ ବଡ଼ କଥା। ନନ୍ଦନକାନନ ଆସିବା ପାଇଁ ହେଲେ ମାନେ ସକାଳୁ ଆସିବାଟା ହିଁ ବେଟର। ଆମେ ମାନେ 12ଟା ପାଖାପାଖି ଆସିଲୁ ତ ସେଥିପାଇଁ ଆସି ସମୟ କେତେ, 3ଟା ବାଜିବଣି ନା? 3ଟା 3। ତ ଚାଲ, ଆମେ ଏବେ ଚାଲିଲୁ ଘରୁ। Bye bye Nandankanan. ମାନେ ଏବେ ଆସୁଛନ୍ତି ସବୁ, 3ଟାରୁ ଦେଖିବେ, 6ଟା ପାଖାପାଖି ପଳେଇବେ ଆଉ ନା, ସେଥିପାଇଁ ଏତେ ଲୋକ ଆସୁଛନ୍ତି। ମାନେ ଆଜି ମାନେ ଭଗବାନଙ୍କୁ ଧନ୍ୟବାଦ କି ଆଜି ବହୁତ ସୁନ୍ଦର ପାଗ ଦେଇଥିଲା। ଜୟ ଜଗନ୍ନାଥ। ତ ବହୁତ ବଢିଆ ପାଗ ଦେଇଥିଲା, ସେଥିପାଇଁ ଆମେ ବଢିଆ ସେ ବୁଲି ପାଇଲୁ। ଯଦି ଖରା ହେଇଥାନ୍ତା କଣ ଅବସ୍ଥା ହେଇଥାନ୍ତା କହିଲ?
ସେଇବା ଲୋକ ସେଇଥିପାଇଁ ଖରାକୁ ଅନେଇକି ଡରିକି ରହିଲେ, ଏଇନା ଆସୁଛନ୍ତି ଦେଖିବା।
ସେଥିପାଇଁ ଯଦି ଖରା ହେଇଥାନ୍ତା ନା, ପୁରା ହାଲତ ଖରାପ ହେଇଯାଇଥାନ୍ତା ଆମ ସମସ୍ତଙ୍କର। ବେଳା ଭଲ ଆମେ ଚାଲ ଟିକେ ପେଟ ପୂଜା କରିଦେବା, ଦେନ୍ ଆମେ ଚାଲୁ ଘରକୁ, ଠିକ ନା ନାଇଁ?
ହଁ।